ଆମେ ଆସି ପହଞ୍ଚିଛେ ଜନତା କଲେଜ ମଇଦାନକୁ, ଯେଉଁଠାରେ କି ଆଜି ଆମର ସେକେଣ୍ଡ ସେମିଫାଇନାଲ ହେବାକୁ ଯାଉଛି। ଏଣୁ ଯିଏ ଆମର ମୁଖ୍ୟ କମେଣ୍ଟ୍ରି, ଯିଏକି ଆମର ଅଭିଜ୍ଞ କମେଣ୍ଟ୍ରି ବିଜନ ଭାଇ, ତାଙ୍କଠାରୁ ଆମେ କିଛି ମତାମତ ନେବା। ଆଚ୍ଛା ବିଜନ ଭାଇ, ଏଇ ଯୋଉ ଖେଳ ଆଜି କାହା କାହା ଭିତରେ ହେବାକୁ ଯାଉଛି?
ଆଜି ରାଇଜିଂ ଷ୍ଟୁଡେଣ୍ଟ କଟକ ଏବଂ ହୋଷ୍ଟ ହିନ୍ଦୋଳ 11 ଭିତରେ ଆଜି ଦ୍ୱିତୀୟ ସେମିଫାଇନାଲ ହିନ୍ଦୋଳ କପ୍ ଖେଳ ହେବାକୁ ଯାଉଛି।
ଆଚ୍ଛା ଭାଇ, ଏଇ ଯୋଉ ଖେଳଟି ଆଗରୁ ହୋଇଛି ବା ଏବେ ହେବ, ତାହା କିପରି ସବୁ ଶୃଙ୍ଖଳାଗତ ଭାବେ ହେଉଅଛି କି?
ବହୁତ ଆଗରୁ ତିଆରି କରିବାକୁ ପଡ଼େ। ଯଦିଓ ଏ ବର୍ଷ ଆମ ପାଖରେ ଟିକେ କମ୍ ସମୟ ଥିଲା ତିଆରି କରିବା ଲାଗି, ଫେର ବି ବହୁତ ବାଗଧରିଆର ଯେଉଁ ମା ବୁଢ଼ୀ କ୍ରିକେଟ କ୍ଲବର ଭଲାଣ୍ଟିୟର୍ସ ମାନଙ୍କର ଯେଉଁ ଛୋଟ ସାନ ଭାଇ, କାରଣ ଯେତେବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ ସେତେବେଳେ ବହୁତ ଭଲାଣ୍ଟିୟର୍ସ ମାନଙ୍କର ଆବଶ୍ୟକତା ପଡ଼େ, ଗୋଟେ ମ୍ୟାନ୍ ପାୱାରର ଆବଶ୍ୟକତା ପଡ଼େ। ଆଉ ସ୍ପେଶାଲି ମ୍ୟାନ୍ ପାୱାର ୟଙ୍ଗ ପିଲାମାନଙ୍କଠୁ ଆମେ ପାଆନ୍ତି। ତେଣୁ ମା ବୁଢ଼ୀ ଯେଉଁ କ୍ରିକେଟ କ୍ଲବ ଅଛି ବାଗଧରିଆ, ସେ ତାର ସଦସ୍ୟମାନେ, ସାନ ଭାଇମାନେ ବହୁତ ଏଠିକାର ଶୃଙ୍ଖଳାର କୁ କେମିତି ଶୃଙ୍ଖଳିତ ଭାବେ ଟୁର୍ଣ୍ଣାମେଣ୍ଟ ହେବ ତା ଉପରେ ନଜର ରଖୁଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟଟି ସୁଚାରୁ ରୂପେ କେମିତି ପରିଚାଳନା ହେଇପାରିବ ସେମାନେ ଯଥେଷ୍ଟ ଦାୟିତ୍ୱ ପ୍ରତିଦିନ ନେଉଛନ୍ତି। ତେଣୁ ସେମାନଙ୍କର ସହଯୋଗରେ ପ୍ରକୃତରେ ଟୁର୍ଣ୍ଣାମେଣ୍ଟଟି ଆଗକୁ ବଢ଼ି ଚାଲିଛି।
ଆଚ୍ଛା ଆଜ୍ଞା, ଆପଣଙ୍କର ଖେଳ ବାବଦରେ ବହୁତ ଅଭିଜ୍ଞତା ଆମେ ଜାଣିଛୁ, ଆଗରୁ ମଧ୍ୟ ଶୁଣିଛୁ ଏବଂ ଢେଙ୍କାନାଳ ଅନୁଗୁଳ ଭିତରେ ଆପଣଙ୍କର ବହୁତ ଅଭିଜ୍ଞତା। ଏଣୁ ଏଇ ଖେଳ ଟୁର୍ଣ୍ଣାମେଣ୍ଟ ବାବଦରେ ଟିକେ ମତାମତ।
ଉପର ଲେଭେଲକୁ ପହଞ୍ଚିବାକୁ ହେଲେ ତାକୁ ବହୁତ ଗୁଡ଼ାଏ ମ୍ୟାଚ୍ ଖେଳିବାକୁ ପଡ଼େ। ଆଉ ସବୁବେଳେ ଅଫିସିଆଲି ସବୁ ଏତେ ମ୍ୟାଚ୍ ପିଲାମାନଙ୍କୁ ଦିଆଯାଇ ପାରେନି, କୌଣସି କ୍ରିକେଟ ଆସୋସିଏସନ ଦେଇପାରେନି। କିନ୍ତୁ ଏଇ ପ୍ରାଇଭେଟ ଟୁର୍ଣ୍ଣାମେଣ୍ଟ ଏଗୁଡ଼ାକୁ ଆମେ ପ୍ରାଇଭେଟ ଟୁର୍ଣ୍ଣାମେଣ୍ଟ କହିପାରିବା, କାରଣ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଫାଇନାନ୍ସରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇପାରୁଛି। କିଛି ପବ୍ଲିକ ଫଣ୍ଡିଂରେ ସବୁବେଳେ ତ ହୁଏ, ସ୍ପନ୍ସର୍ଡ କିଛି ରହେ। ଏଥର ରୁଙ୍ଗଟା କମ୍ପାନୀ, ଯେଉଁ ହିନ୍ଦୋଳ ରୁଙ୍ଗଟା କମ୍ପାନୀ ଅଛି, ତାଙ୍କ ଭିପିଙ୍କ ସହିତ ମୋର ସାକ୍ଷାତକାର ମଧ୍ୟ ହୋଇଥିଲା ଏବଂ ସେ ଭିପିଙ୍କୁ ମୁଁ ଅନୁରୋଧ କରିଥିଲି ଯେ ପ୍ରାୟୋଜିତ କରିବା ଏ ଟୁର୍ଣ୍ଣାମେଣ୍ଟକୁ ରୁଙ୍ଗଟା କମ୍ପାନୀ ତରଫରୁ। ସେ ହଁ କରିଥିଲେ ମୋତେ। ଏବେ ସୁଦ୍ଧା ତାଙ୍କ ପାଖରୁ ଏତେ କିଛି ସହାୟତା ମିଳିପାରିନି, କିନ୍ତୁ ପଡ଼ିଆ ତିଆରି କରିବା ପାଇଁ ତାଙ୍କ ପାଖରୁ ସହାୟତା ମିଳିପାରିଥିଲା। କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ତାଙ୍କଠାରୁ ମୁଁ ଆଶା କରିଥିଲି, ସେ ମୋତେ କମିଟମେଣ୍ଟ କରିଛନ୍ତି କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ କରିବେ ବୋଲି। ତେଣୁ ମୁଁ ଚାହେଁ ଗୋଟେ କମ୍ପାନୀର ସ୍ପନ୍ସରସିପ୍ ହଉ, ସେମାନେ ଆମ ସହିତ ଜଡ଼ିତ ରହନ୍ତୁ, ଯାହାଫଳରେ ଆମେ ହିନ୍ଦୋଳର ଦର୍ଶକଙ୍କୁ ଏକ ଭଲ ଲେଭେଲର ଟୁର୍ଣ୍ଣାମେଣ୍ଟ ସବୁବେଳେ ଆମେ ଦେଖିପାରିବା।
ଧନ୍ୟବାଦ ବିଜନ ଭାଇ। ଏଣୁ ଆମେ ଯେଉଁ ଜନତା ମଇଦାନକୁ ଆସିଛେ, ଏଠାରେ ଯେ ଅଭିଜ୍ଞତା ଆମର ବିଜନ ଭାଇ, ସେ ବର୍ତ୍ତମାନ ଆମକୁ ସେ ବାବଦରେ ମତାମତ ଦେଲେ ଏବଂ ଖେଳଟି କିପରି ପ୍ରସାରଣ ହେବ ତା ବାବଦରେ ମତାମତ ଦେଲେ। ଏଣୁ ଖେଳଟି ଆମର କିପରି ଚାଲିବ ଏବଂ କିପରି ଶୃଙ୍ଖଳିତ ଭାବେ ଚାଲିଛି, ତେଣୁ ସେ ବାବଦରେ ମତାମତ ଦେଲେ। ଏଣୁ ଆମେ ଏଥିରୁ ଅନୁମାନ କଲୁ ଯେ ଏଇ ଜନତା ମଇଦାନରେ ଖେଳଟି ସୁରୁଖୁରୁରେ ସୁଚାରୁ ରୂପେ ପାଳିତ ହେଉଅଛି। ଢେଙ୍କାନାଳରୁ ନିମାଇଁ ଜନତା ମଇଦାନକୁ ଆସିଛେ, ସେ ଜନତା ମଇଦାନରେ ଯେ କି ହିନ୍ଦୋଳ କପ୍, ହିନ୍ଦୋଳ 11 ର କ୍ୟାପ୍ଟେନ, ତାଙ୍କଠାରୁ କିଛି ମତାମତ ନେବା। ଏଇ ଖେଳ ଯୋଉ ହେଉଛି ଆମର ଜନତା ମଇଦାନରେ, ଆଜି କାହା କାହା ଭିତରେ ଅଛି?
ଆଜି ଆମର ହିନ୍ଦୋଳ 11 ଭର୍ସେସ୍ ରାଇଜିଂ ଷ୍ଟୁଡେଣ୍ଟ କଟକ ଭିତରେ ଅଛି।
ଆଚ୍ଛା, ଆପଣଙ୍କର ଯୋଉ ହିନ୍ଦୋଳ 11 ନିଜେ କ୍ୟାପ୍ଟେନ, ମୁଁ ବି ନିଜେ, ଏଣୁ କିପରି ଖେଳ ହବ ତା ବାବଦରେ ମତାମତ ରଖନ୍ତୁ।
ଆମେ ତ ଆମର ବେଷ୍ଟ 11 ଆଣିଛୁ ସେମିଫାଇନାଲ ଫେସ୍ କରିବା ପାଇଁ। ଯେହେତୁ ରାଇଜିଂ ଷ୍ଟୁଡେଣ୍ଟ ଭଲ ଟିମ୍, ଆମେ ବି ଟ୍ରାଏ କରିବୁ କି ଲଢ଼େଇ କରିବା ପାଇଁ ଆଉ ଟ୍ରାଏ କରିବୁ।
କେତେ ରନ୍ ଆପଣଙ୍କର ଲକ୍ଷ୍ୟ ରହୁଛି, କେତେ ରନ୍ କରିବା ପାଇଁ?
ସେ ତ ଟସ୍ ଜିତିଛନ୍ତି ଆଉ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛନ୍ତି। ଦେଖାଯାଉ, ତାଙ୍କର ସ୍କୋର ଅନୁସାରେ ଆମେ ଟ୍ରାଏ କରୁଛୁ କି 150 ଭିତରେ।
ଯେ କି ରାଇଜିଂ କ୍ରିକେଟର କ୍ୟାପ୍ଟେନ ମହୋଦୟଙ୍କୁ ପଚାରିବା, ସେ ବାବଦରେ କିଛି ମତାମତ ଦେବେ। ଆଜ୍ଞା, ଏଇ ଯୋଉ ଖେଳଟି ଆଜି ସେକେଣ୍ଡ ଫାଇନାଲ ହେବାକୁ ଯାଉଛି, ଆପଣ ସେ ବାବଦରେ ଟିକେ ମତାମତ ରଖନ୍ତୁ।
ଏଇଟା ସେମିଫାଇନାଲ, ଯେହେତୁ ନକଆଉଟ୍ ମ୍ୟାଚ୍, ଆମେ ଚେଷ୍ଟା କରିବୁ ଭଲ ଖେଳିକି ମ୍ୟାଚ୍ଟା ଜିତିବାକୁ। ଆଉ ଯେହେତୁ ଆମର ଫାଷ୍ଟ ବ୍ୟାଟିଂ ପଡ଼ିଛି, ଆମେ ଯେତେ ଅଧିକ ରନ୍ କରିକି ତାଙ୍କୁ ଟିକେ ପ୍ରେସର ପକାଇବାକୁ ଚେଷ୍ଟା କରିବୁ।
ଆଚ୍ଛା ଆଜ୍ଞା, କେତେ ରନ୍ ଆପଣଙ୍କର ଲକ୍ଷ୍ୟ ରହିଛି ଆଜି କରିବା ପାଇଁ?
30 ଓଭରରେ କିଛି ନହେଲେ ବି 180, 190 ପାଖାପାଖି କରିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ। ଏଣୁ ଆମେ ଜନତା ମଇଦାନକୁ ଯେଉଁ ଆସିଥିଲେ, ଯାହାକି କଟକର ରାଇଜିଂ ତାଙ୍କ କ୍ୟାପ୍ଟେନ ଆଉ ହିନ୍ଦୋଳ 11 କ୍ୟାପ୍ଟେନକୁ ମଧ୍ୟ ମତାମତ ନେଲେ, ସେମାନଙ୍କର ସେ ମତାମତ ପ୍ରଦାନ କଲେ। ଆମେ ଯେଉଁ ଜନତା କଲେଜ ପଡ଼ିଆକୁ ଆସିଥିଲେ, ଯାହାକି ଆଜି କଟକ ରାଇଜିଂ ଆଉ ହିନ୍ଦୋଳ 11 ଭିତରେ ଖେଳ ହୋଇଥିଲା, ହିନ୍ଦୋଳ 11 ଏଇ ମ୍ୟାଚ୍ରେ ଜିତି ଯାଇଛନ୍ତି। ଏଣୁ ଆମେ ଯେଉଁ ଭାଇ ଆମର ଭଲ ସ୍କୋର କରି ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଅମିତ ସୁନା, ମୁଁ ସମ୍ବଲପୁରରେ ରହେ। ହିନ୍ଦୋଳ ଭାଇ ମାନେ ରାକେଶ ଭାଇ ମୋର ସାଙ୍ଗ ବଡ଼ ଭାଇ ପରିଆ, ସେ ମୋତେ ମ୍ୟାଚ୍ ପାଇଁ ଡାକିଥିଲେ ତ।
ଆଜି ଯେଉଁ ମ୍ୟାଚ୍ଟି ଆପଣ କଲେ ବା ରନ୍ କଲେ, ସେ ବାବଦରେ ଟିକେ ମତାମତ ରଖନ୍ତୁ।
ମ୍ୟାଚ୍ ତ ମ୍ୟାଚ୍ ହୁଏ, ହାର ଜିତ ହୁଏ ମ୍ୟାଚ୍ରେ। ସ୍କୋର ବି ହୁଏ, କେବେ କେବେ କଲେଜ ହେଇଯାଏ, ୱିକେଟ୍ ପଡ଼ିଯାଏ, ରନ୍ କରିହୁଏନି। କିନ୍ତୁ ଆଜିର ୱିକେଟ୍ଟା ବହୁତ ଭଲ ଥିଲା। ଫାର୍ଷ୍ଟ ଇନିଂରେ ସେମାନେ ଟସ୍ ଜିତି ବ୍ୟାଟିଂ କଲେ ଆଉ ସେମାନେ 162 ରନ୍ କରିଥିଲେ। ସେକେଣ୍ଡ ଇନିଂରେ ତାଙ୍କ 162 ପିଛାରେ ମୁଁ ଆଉ ମୋ ଦୟା ଭାଇ ଆମେ ଓପନିଂ ଯାଇଥିଲୁ, କିନ୍ତୁ ଷ୍ଟାର୍ଟିଂରେ ଆମର 2ଟା ୱିକେଟ୍ ପଡ଼ିଗଲା। ତାପରେ ୱାଲ୍ଟର ଟପୁ ଆସିଲେ, ସେ ଓଡ଼ିଶାର ଗୋଟେ ଜଣାଶୁଣା ବ୍ୟାଟ୍ସମ୍ୟାନ୍, ବହୁତ ଭଲ ବ୍ୟାଟ୍ସମ୍ୟାନ୍। ସେ ମୋତେ ଗାଇଡ଼ କରୁଥିଲେ ସବୁ ବଲ୍ରେ କି କେମିତି ଖେଳିବାର ଅଛି, କେମିତି ଇନିଂସକୁ ବିଲ୍ଡ କରିବାର ଅଛି, କେମିତି ମ୍ୟାଚ୍କୁ ଆଗକୁ ନେବାର ଅଛି। ତ ସେଇ ତାଙ୍କ ପଜିଟିଭ ମୁଁ ସେଇ ଜିନିଷଟାକୁ ମୁଁ ଗ୍ରହଣ କରିକି ମ୍ୟାଚ୍ରେ ୟୁଟିଲାଇଜ୍ କଲି।
ଆଚ୍ଛା, ଆଜି ଆଜ୍ଞା ଆପଣ କେତେ ରନ୍ କରିଥିଲେ?
77। ଆଜି ମୁଁ 77 ରନ୍।
ଆଚ୍ଛା, ମ୍ୟାଚ୍ ବର୍ତ୍ତମାନ କିପରି ଆପଣଙ୍କୁ ଲାଗିଲା, ଭଲ ଲାଗିଲା କି?
ବହୁତ ଭଲ ଲାଗିଲା, କ୍ରାଉଡ୍ ବି ବହୁତ ସପୋର୍ଟିଭ, ୱିକେଟ୍ ବି ବହୁତ ଭଲ, ଆମର ରିସିଭ୍ ବି ଭଲ କରୁଛନ୍ତି, ଭଲ ଲାଗୁଛି।
ଆଶିଷ ସାମଲ ଲୁଲୁ।
ଏଣୁ ଆମେ ହିନ୍ଦୋଳ 11ର ଅମିଶ ଭାଇ ଯିଏ ସେ 77 ରନ୍ କରିଥିଲେ, ତାଙ୍କଠାରୁ କିଛି ମତାମତ ନେଲେ, ଯାହାକି ହିନ୍ଦୋଳ 11 ଆଜି ଏଇ ମ୍ୟାଚ୍ରେ ସେକେଣ୍ଡ ସେମିଫାଇନାଲରୁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ।
ଆଶିଷ। ଗାଡି ଚାବି କୋଉ ଦର୍ଶକ ଭାଇଙ୍କର ମିସ୍ ହେଇଛି। सबसे बड़ी चीज है, किसी भी खिलाड़ी को बस यही समझ जाना चाहिए, हमें किसी भी कंडीशन मिले मैं वहां परफॉर्म करनी है। ऐसे नहीं कि पिच को दोष दे दे, मैदान को दोष दे दे, बस अपनी परफॉर्मेंस के ऊपर बस नजर रखना है। Thank you, well played again. Ashish Samal को मैं रिक्वेस्ट करूंगा, प्रेजेंट करेंगा ये man of the match award. Man of the match presentation of this second semi-final of the prestigious Hindol Cup here in Satmile Janta College Sports Ground. And the man of the match who played the leading role for the victory of the Hindol 11 team, the man who played a brilliant innings and remained not out till to the end with unbeaten 77, it will be Amit Sona. I would like to call, and I have with me one of the very senior most player of Hindol, Mr. Ashish Samal, to present this award to Amit Sona. Amit, first of all, very well played. And congratulations for the win. कैसा था आज मैच, कैसा था? How well you enjoy this innings in front of such a big crowd?
First of all मैं ऑर्गेनाइजेशन कमेटी को धन्यवाद देना चाहूँगा कि हमको ये टूर्नामेंट में आने का मौका दिए और ऐसे बड़े बड़े टीम्स के साथ खेलने का अपॉर्चुनिटी मिल रहा है, तो खुद का भी स्किल डेवलप होता है। और खुश हूँ अपने परफॉर्मेंस से, क्योंकि हमारा स्टार्टिंग में ही विकेट कॉलेप्स हो गया था, 2-3 विकेट गिर गए थे, तो पार्टनरशिप बिल्ड करना था। वाल्टर भैया के साथ अच्छा पार्टनरशिप हुआ तो अच्छा स्कोर हुआ।
तो ये विकेट कैसी थी बैटिंग करने के लिए?
बैटिंग करने के लिए विकेट जबरदस्त है, नीचे जैसे हमारा आउटफील्ड भी सही है, ऐसा कुछ दिक्कत नहीं है और बहुत सूटेबल है बैटिंग करने के लिए।
थोड़ा आउटफील्ड खराब है, जो फील्डिंग करने के वक्त आउटफील्ड में कैसे मैनेज कर लेते हो?
नहीं, ऐसे तो बोल नहीं सकते हमको, मतलब टूर्नामेंट्स मिल।
ଅଛି।
Siddharth Sinha, the captain of Rising Student.
ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, ପବିତ୍ର ନ୍ୟୁଜ୍ ଓଡ଼ିଶା।